ତୁ ଅନ୍ କରିଦେଇକି ଯା।
40 ବି ଅଛି, ତୁ କରିବୁ ଆଉ ଦେଢ଼ ଘଣ୍ଟା ଖଣ୍ଡେ ଭିଡ଼ିଓ ହେଇଯିବ।
ହେଇଯିବ।
ମୁଁ ଅନ୍ କରିଦେଇଛି।
ହଉ ଯା। ତୁ ଯା, ମୁଁ ବନ୍ଦ କରିଦେ କବାଟ। କେଇଟା ବାଜିଲାଣି? ହୁଁ। ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ।
29 ତାରିଖ ଗୁରୁବାର
ପ୍ରତ୍ୟେକ ରାଶି, 12ଟି ରାଶି ପାଇଁ ମୁଁ 12ଟି କାର୍ଡ଼, ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି। ସଂକ୍ଷେପରେ କହିବି କେମିତି କଟିବ। ସେଥିରେ କାହା ପାଇଁ ଉପଦେଶ ଆସିପାରେ, କାହା ପାଇଁ ପରାମର୍ଶ ଆସିପାରେ, କାହା ପାଇଁ ଭଲ ଖବର ବି କିଛି ଆସିପାରେ। ସେଇଟା ଜଗନ୍ନାଥଙ୍କ ଇଚ୍ଛା। ଆରମ୍ଭ କରିବା ଡେରି ନ କରିକି। ଜୟ ଜଗନ୍ନାଥ। ମେଷ ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ? ମେଷ ରାଶି। ବୃଷ ରାଶି ପାଇଁ କ'ଣ କାର୍ଡ଼ ଆସିବ? ଜୟ ଜଗନ୍ନାଥ। ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଆଜି ଆପଣଙ୍କର ଯେଉଁ କାର୍ଯ୍ୟ କରିବେ କିମ୍ବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କି କର୍ମକ୍ଷେତ୍ର କି ଆପଣ ଯେଉଁ କର୍ମ କରୁଥିବେ, ଆଜି ସେଥିରେ ପାରଦର୍ଶିତା ଲାଭ କରିବେ। ପାରଦର୍ଶିତା ମାନେ ସଫଳତା ପାଇବେ ଯେ ଆପଣ ନିଜକୁ ନିଜେ ଭାବିବେ ଯେ ମୁଁ ଏଇଟା ଠିକ୍ କାମ କଲି, ନିଜକୁ ନିଜେ ଖୁସି ହେବେ। କୌଣସି ଗୋଟେ ଦୃଢ଼ ସଂକଳ୍ପ ନେଇକି ଆପଣ ଯଦି କୌଣସି କାମ ଆରମ୍ଭ କରିଥିବେ, ତାହେଲେ ଆପଣଙ୍କୁ ଆଜି ନିଜ ଭିତରେ ଗୋଟେ ସନ୍ତୁଷ୍ଟି ମିଳିବ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇକି ପାଠ ପଢ଼ାପଢ଼ି କରିବେ ଗୋଟେ ସଫଳତା ଆଡ଼କୁ ଯିବାର ଲକ୍ଷ୍ୟରେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ପରିବାରରେ ଯଦି କେହି ଆପଣଙ୍କର ମୁରବୀ ଅଛନ୍ତି, ଗୁରୁଜନ ଯିଏ ଘରର ମୁରବୀ, ତାଙ୍କ କଥା ମାନିକି ଚଳିଲେ ଆଜି ସୁରୁଖୁରୁରେ ସମୟ କଟିଯିବ। ଦାମ୍ପତ୍ୟ ଜୀବନ, ପରିବାରରେ ହସ ଖୁସି ରହିବ ଯଦି ସମ୍ମାନ ଦିଅନ୍ତି ଆପଣଙ୍କର ଗୁରୁଜନଙ୍କୁ। ଲଭ୍ ରିଲେସନରେ ଏ କାର୍ଡ଼ କହୁଛି କି ଆପଣ କିଛି ଗୋଟେ ନିଷ୍ପତ୍ତି ନେବେ, ଯେଉଁଟା ନେଇପାରିନଥିଲେ ଆଜି ସେ ନିଷ୍ପତ୍ତି ନେବେ। କିଛି ଗୋଟେ ନିଷ୍ପତ୍ତି ନେବେ, ସେଇଟା ପଜିଟିଭରେ ଯିବ। ହଁ, ହୁଏତ ହେଇପାରେ, କିନ୍ତୁ ଗୋଟେ ନିଷ୍ପତ୍ତିକୁ ଦେଖାଉଛି। ବୃଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍। ଆଜି ଆପଣ ଟିକେ ଅନ୍ୟମନସ୍କ ରହିବେ, ବାହାର ଲୋକଙ୍କ କଥା ବେଶୀ ଚିନ୍ତା କରିବେ। ନିଜ କଥା ଅପେକ୍ଷା ଆପଣ ଅନ୍ୟମାନଙ୍କ କଥା ଆଲୋଚନା କରିବେ, ଯେଉଁଟାକି ଆଦୌ କରିବା ଉଚିତ ନୁହଁ। କିଛି କ୍ଷତିର ସୂଚନା ମିଳେ। ଯଦି ଆପଣ ଅନ୍ୟମନସ୍କ ରୁହନ୍ତି, ତାହେଲେ ଆପଣ କିଛି ହରାଇବାର ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରନ୍ତୁ। ଆବଶ୍ୟକ ଯେତିକି ସେତିକି କରନ୍ତୁ, କିନ୍ତୁ ଛୋଟ ପିଲା ଯେମିତି ଭୁଲି ଯାଆନ୍ତି, ଛାଡ଼ି ଦେଇ ଆସନ୍ତି, ସେମିତି ଜିନିଷ, ଛୋଟ ଛୋଟ ଜିନିଷକୁ ନଜର ରଖନ୍ତୁ, କାଳେ ଗାୟବ ହେଇଯିବାର ଚାନ୍ସ ରହିଛି। ଜଗି ମାନେ ତତ୍ତ୍ୱାବଧାନରେ ରଖନ୍ତୁ ନିଜର ଜିନିଷକୁ, ବହିପତ୍ର ଯାହା। ଯଦି ହଷ୍ଟେଲରେ ରହୁଥିବେ କି ସ୍କୁଲ କଲେଜରେ ଯାଉଥିବେ, ତାହେଲେ ନିଜର ତତ୍ତ୍ୱାବଧାନରେ ରଖନ୍ତୁ, ନହେଲେ ହଜିଯିବାର ଚାନ୍ସ ଅଛି। ବ୍ୟବସାୟୀମାନେ ଯଦି ନିଜର ବ୍ୟବସାୟ ଉପରେ ଧ୍ୟାନ ନଦେବେ, ତାହେଲେ କ୍ଷତିର ସୂଚନା ମିଳୁଛି। ପରିବାରରେ ତାଳମେଳ ଠିକ୍ ରହିବନି, ଦାମ୍ପତ୍ୟ ଜୀବନ ଟିକେ ଏପଟ ସେପଟ ହେଇଯାଇପାରେ। ସୁରୁଖୁରୁ ତ କହିହେବନି, କିନ୍ତୁ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇପାରେ। ଲଭ୍ ରିଲେସନରେ ଟିକେ ମନମୁଟାବ ରହିବ। ମିଥୁନ ରାଶି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ଉଦାସୀନ ରହିବେ। ଉଦାସୀନ ତ ଏଇଟା କହିହେବନି, ଦୁଃଖିତ ରହିବେ। କିଛି ଗୋଟେ ଜିନିଷ ହରେଇ ଦେବେ, ସେଇ ଦୁଃଖ, କିମ୍ବା ଆପଣଙ୍କୁ କିଏ ଛାଡ଼ିକି ପଳେଇଛି ସେ ଦୁଃଖ ହଉ, କିଛି ବିଜନେସ୍ରେ ଲସ୍ ହେଇଛି ସେ ଦୁଃଖ ହଉ, ଯେକୌଣସି ଦୁଃଖ ହଉ, ମନେ କରନ୍ତୁ ଆପଣଙ୍କର ପିଲାମାନେ ହଷ୍ଟେଲ ଗଲେ ସେ ଦୁଃଖ ହଉ, ଏମିତି ଗୋଟେ କାହାକୁ ହରେଇବାର ଦୁଃଖ, ଯେଉଁଟାକି ସେ ଥିଲାବେଳେ ଆପଣଙ୍କୁ ବହୁତ ଖୁସି ଲାଗୁଥିଲା, ସେ ଗଲା ପରେ ଆପଣଙ୍କର ବହୁତ ଲସ୍ ହେଉଛି, ଏମିତି ଗୋଟେ ଦୁଃଖ ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଏତେ ମନ ଦେବେନି, ପାଠ ପଢ଼ାରେ ହେଳା କରିବେ।
ଯାହା ପଢ଼ିବେ କିଛି ମନେ ରଖିବେ, କିଛି ଭୁଲି ବି ଯିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳନ୍ତୁ, କିଛି କ୍ଷତିର ସୂଚନା ଦେଉଛି ଏ କାର୍ଡ଼। ପରିବାରରେ ସାମାନ୍ୟ ପରିସ୍ଥିତି ରହିବ ଦାମ୍ପତ୍ୟ ଜୀବନର। ଲଭ୍ ରିଲେସନରେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଛାଡ଼ି ଦେଇପାରେ କି ସେମିତି କିଛି ପରିସ୍ଥିତି ହେଇଯିବ ଯେ ଆପଣ ତା ପାଖରୁ ମୁହଁ ବୁଲେଇ ଆଣିବେ। କର୍କଟ ରାଶି, ଦ ସନ୍। ଏ କାର୍ଡ଼ କହୁଛି କି ଆପଣ ଦିନ ସାରା ଆଜି କାର୍ଯ୍ୟରତ ରହିବେ ଆଉ ମାନେ ମନ ଉତ୍ସାହର ସହିତ କାର୍ଯ୍ୟ କରିବେ। ପିଲାଳିଆମି ଆପଣଙ୍କର ରହିବ। ଯେମିତି ଛୋଟ ପିଲାମାନେ କଥାବାର୍ତ୍ତା କରନ୍ତି, ବ୍ୟବହାର କରନ୍ତି, ଆଜି ସେଇଭଳି ଆପଣଙ୍କର ଚାଲିଚଳନ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, 100% ମନ ଦେବେ। ଯଦି ତାଙ୍କ ପାଇଁ କେଉଁଠି ଏକ୍ଜାମ୍ ଥାଏ କି ଯଦି କେଉଁଠି ଷ୍ଟେଜ୍ ପରଫର୍ମାନ୍ସ ଥାଏ, ସେଥିରେ ଆଜି ଆପଣ ଭଲ ରେଜଲ୍ଟ କରିବେ। ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ଅତି ଉତ୍ତମ ଅଛି। ପରିବାରରେ ହସ ଖୁସି ରହିବ, ମୌଜ ମଜଲିସରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ, ପିଲାଳିଆମି ଢଙ୍ଗରେ କଟିଯିବ। ସିଂହ ରାଶି, ଥ୍ରୀ ଅଫ୍ ପେଣ୍ଟାକେଲ୍ସ। ଆପଣ କୌଣସି ଜିନିଷର ଗୋଟେ ଫାଉଣ୍ଡେସନ୍ ନକ୍ସା କରିବେ, ଏମିତି ମୁଁ କରିବି, ସେମିତି କରିବି, ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବେ। ଘର ସଜେଇବା ପାଇଁ କିଛି ଜିନିଷ କିଣିବେ, ଘରକୁ କିଛି ଜିନିଷ କିଣିକି ଆଣିବେ, ନୂଆ ଜିନିଷ କିଛି କିଣିକି ଆଣିବେ, ଘରେ ରଙ୍ଗ ଦେବେ, ଘରକୁ କିଛି ନୂଆ ଜିନିଷ ଘର ସଜେଇବା ପାଇଁ କିଣିବେ। ଛାତ୍ରଛାତ୍ରୀମାନେ ଯେଉଁଠି ପାଠ ପଢ଼ାପଢ଼ି କରୁଛନ୍ତି ତାକୁ ଡେକୋରେଟ୍ କରିବା କଥା ଚିନ୍ତା କରିବେ, ନହେଲେ ବହିପତ୍ର ଯଦି ଅସଜଡ଼ା ଥାଏ ତାକୁ ସଜାଡ଼ିବେ। ଏମିତି ଏଥିରେ ସମୟ ଯିବ। ବ୍ୟବସାୟୀମାନେ ଆଜି ଭଲ ଇନକମ୍ କରିବେ। ପରିବାରରେ ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଏ ତ ଆହୁରି ବଢ଼ିଆ କାର୍ଡ଼। କନ୍ୟା ରାଶି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ଦିନସାରା ବହୁତ ଖୁସିରେ ରହିବେ। ମାନେ ଆପଣଙ୍କ ମନ ଭିତରେ ଗୋଟେ ଶାନ୍ତିର ଭାବନା ଆସିବ ଯେ ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ, ମୋର ଯେତିକି ଅଛି ମୁଁ ବହୁତ ଖୁସି। ଆପଣ ଆଜି ଅଳ୍ପକେ ଖୁସିରେ ରହିବେ। ମୋର ଯେତିକି ଅଛି ମୁଁ ଖୁସି ଅଛି। ଆପଣ ବହୁତ ପରିଶ୍ରମ କରିକି ସେସବୁକୁ ଗୋଟେଇଛନ୍ତି, ସେ ଧାରଣା ବି ଆପଣଙ୍କୁ ଆସିବ ଯେ ମୁଁ ବହୁତ କଷ୍ଟ କରିଥିଲି, କିନ୍ତୁ ଯେତିକି ମୋତେ ଈଶ୍ୱର ଦେଇଛନ୍ତି ମୁଁ ସେଥିରେ ଖୁସି ଅଛି, ମୋର ଏତିକି ହିଁ ଯଥେଷ୍ଟ। ଆପଣଙ୍କର ପିଲାମାନେ କି ପରିବାରରେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ, ନିଜର ପାଠପଢ଼ାକୁ ନେଇକି ସେ ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବି ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ବହୁତ ଖୁସିରେ କଟିବ। ତୁଳା ରାଶି, କିଙ୍ଗ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଗୋଟେ ଟାଇମ୍, ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରିବେ କୌଣସି କାମକୁ କରିବା ପାଇଁ। ମନେ କରନ୍ତୁ ଆପଣ କୁଆଡ଼େ ଯାଉଛନ୍ତି, ଆପଣ ଟ୍ରେନ୍ ଟାଇମ୍ ଅଛି, ମୋ ଏତିକିବେଳେ ମୁଁ ଆଜି ବାହାରିବି, ମାନେ ମୋର ସେଇ ହିସାବରେ ମୋର କାର୍ଯ୍ୟସୂଚୀ ଚାଲିବ। ଗୋଟେ ଧାର୍ଯ୍ୟ କରିବେ, ସମୟ ଧାର୍ଯ୍ୟ କରିବେ ଆଉ ସେଇ ହିସାବରେ ଚାଲିବେ। ଯେମିତି ହେଲେ ଆପଣ ସେତିକି ବେଳକୁ ଆପଣଙ୍କର କାମ ସାରିଥିବେ। ଯେମିତି ଆମେ ଆଲାରାମ୍ ଦିଅନ୍ତି ସେମିତି ଆପଣଙ୍କ ପାଇଁ ସମୟର ଜ୍ଞାନ ଆଜି ରହିବ। ସମୟ ଅନୁସାରେ ଆପଣ ଆଜି କାମ କରିବେ। ତା ଛଡ଼ା ଆଉ ଗୋଟେ କଥା ଆପଣଙ୍କୁ କୁହାଯାଉଛି ଯେ ଆପଣ କାହାରି କଥା ଶୁଣିବେନି। ଯାହା ନିଜ ଇଚ୍ଛା, ନିଜ ବୁଦ୍ଧିରେ ଘାସ କାଟନ୍ତୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ। ଏ କାର୍ଡ଼ କହୁଛି ଯେ ନିଜ ବୁଦ୍ଧିରେ ହଉ ପଛେ ଘାସ କାଟନ୍ତୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଲାଭବାନ ହେବେ। ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ହେଲେ ଜଣେ ଜଣଙ୍କୁ ସମ୍ମାନ ଦେଲେ। ଯଦି ଆପଣ ଆପଣଙ୍କର ପାର୍ଟନରକୁ ଯଦି ଅସମ୍ମାନ କରିବେ, ତାହେଲେ ସମ୍ପର୍କ ଭଲ ରହିବନି। ଜଣେ ଜଣକୁ ସମ୍ମାନ ଦେଲେ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ। ବିଛା ରାଶି। ବିଛା ରାଶି, ଏ କାର୍ଡ଼ ଏ ଦ ଡେଭିଲ୍। ଆପଣ ଆଜି ୟାଡ଼ୁ ସିଆଡ଼ୁ ଚିନ୍ତା ମୁଣ୍ଡରେ ପୂରେଇବେ। ଯେଉଁଟା ନ କରିବା ଚିନ୍ତା ଆପଣ ଆଜି ସେଇଟାକୁ ମୁଣ୍ଡରେ ପୂରେଇବେ, ଯେଉଁଟା ଆପଣଙ୍କ ଦିନଟାକୁ ଆଜି ବେକାର କରିବ।
ଦିନଟାକୁ ଆପଣଙ୍କର ବେକାର କରିବ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣ ସେସବୁ ଅଯଥା ଚିନ୍ତା, କାହାରି ପର ଆଲୋଚନା ଏସବୁ ନ କରିକି ନିଜ କାମରେ ମନ ଦିଅନ୍ତୁ, ତାହେଲେ ପଜିଟିଭ୍ ଭାଇବ୍ରେସନରେ ରହିବେ। କିଛି ବ୍ୟକ୍ତି ଆଡ଼ିକ୍ସନରେ ରହିଥିବେ, ଯିଏ ନିଶାସକ୍ତ ଥିବେ, ସେ ଟିକେ ସତର୍କ ରହିବେ। ଆଜି କିଛି ବିଶେଷ ଡ୍ରିଙ୍କ କରିବେନି କି ନିଶା ସେବନ କରିବେ ନାହିଁ, କଲେ ଆପଣଙ୍କ ପାଇଁ ବିପଦ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ମନ ଦେବେନି। ବ୍ୟବସାୟୀମାନଙ୍କ ପାଇଁ ଇଏ କାର୍ଡ଼ କହୁଛି ଯେ ଜଗି ରଖିକି ବ୍ୟବସାୟ କରନ୍ତୁ, ସାବଧାନ ରୁହନ୍ତୁ। ବାହାରର କୌଣସି ଲୋକକୁ ସାବଧାନ ରୁହନ୍ତୁ, କିଛି ଚୋରି କିମ୍ବା ହଜିଯିବା ଭଳି ହେଇ ଘଟଣା ଘଟିପାରେ। ପରିବାରରେ ଆଜି ଭଲ ସମ୍ପର୍କ ରହିବନି, ନୀରବତା ରହିବ। ପରିବାରରେ ନୀରବତା ରହିବ। ଲଭ୍ ରିଲେସନରେ ଦୂରେ ଜଣେ ଜଣଙ୍କ ଠାରୁ ଦୂରେଇକି ରହିଲେ ଆଜି ଦିନଟି ପାଇଁ ଭଲ ରହିବ। ଧନୁରାଶି, କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସିରେ ରହିବେ। ପ୍ରତ୍ୟେକ କାର୍ଯ୍ୟ, ଯେଉଁ କାମଟା ଆପଣ କରିବା କଥା ରୁଟିନ୍ ହିସାବରେ ନିୟମିତ ଭାବରେ କରିବେ। ଧୀରେ ଧୀରେ କାମ ସାରିବା ପାଇଁ ଚେଷ୍ଟା କରିବେ। ସେଇ କାରଣରୁ ଆପଣ ବହୁତ ଖୁସି ରହିବେ। ଯାହା ହଉ, ମୁଁ ମୋର ସବୁ କାମକୁ ଧୀରେ ସ୍ଥିରେ କରୁଛି। ନିଜ ଉପରେ ନିଜର ଖୁସି ଆସିବ। ତା ଛଡ଼ା ଅନ୍ୟମାନଙ୍କୁ ବି ଆପଣଙ୍କ କାମ ବହୁତ ପସନ୍ଦ ଆସିବ। ସେମାନେ ବି ଆପଣଙ୍କୁ ଭରସା କରିବେ। ଖୁସି, ଆପଣ ଖୁସିରେ ଖୁସି ହେବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ନିୟମିତ ନୀତିଦିନିଆ ଯେମିତି କରନ୍ତି ବିଜନେସ୍, ସେମିତି କରିବେ, ଠିକ୍ଠାକ୍ ରହିବ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ଭଲ ତାଳମେଳ ରହିବ, ଖୁସିରେ କଟିବ। ଲଭ୍ ରିଲେସନ୍ ବି ରହିବ ଠିକ୍ଠାକ୍। ମକର ରାଶି, ପେଜ୍ ଅଫ୍ ରଡ଼୍ସ। ଆଜି ଆପଣଙ୍କ ପରିବାରରେ ହସ ଖୁସି ରହିବ। କୌଣସି କାମକୁ ନେଇକି ଘର କିଣିବା କିମ୍ବା ପ୍ଲଟ୍ କିଣିବା କିଛି ବ୍ୟକ୍ତିଙ୍କ ପାଇଁ ଆଲୋଚନା ହେଇପାରେ। କେଉଁଠି ସେମିତି ଗୋଟେ ଶୁଭ ଖବର ମିଳିପାରେ ଯେ ଏଇଠି ଫ୍ଲାଟ୍ ଅଛି କି ଏଇଠି ପ୍ଲଟ୍ ଅଛି, ଏମିତି ଗୋଟେ କିଛି ସୂଚନା ମିଳୁଛି। ନହେଲେ ଭାଇ ଭଉଣୀ ମିଶିକି ଘର ସଜାଉଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ଘର କାମ କରୁଛନ୍ତି, ଘରର ସବୁଯାକ ଯେତେ ସବୁ ଜିନିଷ ଅଛି ତାକୁ ବାହାର କରିକି ଘର ସଜଡ଼ା ସଜଡ଼ି କରୁଛନ୍ତି। ଏମିତି ଗୋଟେ ସମୟ ଆଜି ଆପଣଙ୍କ ପାଇଁ କଟିପାରେ। ଆଉ ରହିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣମାନେ ପାଠ ପଢ଼ାରେ ଭଲ ଭାବରେ ମନ ଦେବେ, ବାଲାନ୍ସ କରିକି ରହିବେ। ପାଠ ପଢ଼ାରେ ଆଜି ଏଇ ପାଠଟା ଏତିକି ପଢ଼ିବା କଥା, ସେତିକି ପଢ଼ିବେ, ସେଇ ପାଠଟା ଏତିକି ପଢ଼ିବା କଥା, ସେତିକି ପଢ଼ିବେ। ମାନେ ପାଠ ପଢ଼ାରେ ବି ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲ କଟିବ। ଜଣେ ଜଣକୁ ବୁଝିକି କଥାବାର୍ତ୍ତା କରିବେ, ଯେଉଁଥିରେ ଆପଣଙ୍କର ସମୟ ଖୁସିରେ ଖୁସିରେ କଟିବ। କୁମ୍ଭ ରାଶି, ଦ ଚାରିଏଟ୍। ଆଜି ଆପଣ ମନସ୍ଥ କରିବେ, ଯେତେ ଯାହା କଷ୍ଟ ହେଉ ପଛକେ ମୁଁ ମୋ ଲକ୍ଷ୍ୟ ସ୍ଥଳରୁ ଓହରିବି ନାହିଁ। ଏମିତି ଗୋଟେ ଧାରଣା ଆପଣଙ୍କର ଆସିବ। ଯେତେ ଯାହା କଷ୍ଟ ହେଉ, ଯେତେ ଯାହା ଅସୁବିଧା ହେଉ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ବି କରିବେ। ଯେଉଁଠି ଭଲ ଅଛି, ଭଲ ଜିନିଷଟା ଗ୍ରହଣ କରିବେ। ଯେଉଁଠି ଖରାପ ଅଛି, ସେ ଖରାପ ଭିତରୁ ଯେଉଁଟା ଭଲ ଆପଣଙ୍କ କାମରେ ଲାଗିପାରିବ, ତାକୁ ବି ଆପଣ ଗ୍ରହଣ କରିବେ। ମାନେ କି ତାକୁ ସହିଯିବେ। ତାପରେ ଆପଣ କାମ ଆରମ୍ଭ କରିବେ, ଯେତେ ବାଧା ଆସୁ ପଛକେ। ଯେତେ ହାରୁଥିବେ, ପୁଣି ସେତେ ଠିଆ ହେଉଥିବେ। ଏଇ କାମଟା ଆଜି ଆପଣ କରୁଛନ୍ତି, ହେଉନି, ନ ହଉ, ଏ ବାଟେ ନହେଲା ମୁଁ ଆଉ ଟିକେ ଟ୍ରାଏ କରି ଦେଖେ, ଆଉ ଟିକେ ଟ୍ରାଏ କରିକି ଦେଖେ। ଏମିତି ଆପଣଙ୍କର ପରିସ୍ଥିତି ରହିବ। ଛାତ୍ରଛାତ୍ରୀମାନେ ଯେମିତି ହେଲେ ତାଙ୍କ ଟାର୍ଗେଟରେ ପହଞ୍ଚିବେ। ବ୍ୟବସାୟୀମାନଙ୍କ ପାଇଁ ଭଲ ଇନକମ୍ ଅଛି। ପରିବାରରେ ଗୋଟେ ବାଲାନ୍ସ ହେଇକି ପରିବାର ରହିବ, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ରହିବ ଠିକ୍ଠାକ୍। ମୀନ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ। ଆଜି ଆପଣଙ୍କୁ ପଇସା ପତ୍ର ପାଇଁ ଟିକେ ଅସୁବିଧା ହେଇପାରେ। ଗୋଟେ ହାତରେ ଆଣିବେ, ଗୋଟେ ହାତରେ ଦେଇଦେବେ, ଗୋଟେ ହାତରେ ଆଣିବେ, ଗୋଟେ ହାତରେ ଦେଇଦେବେ, ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ଯଦି ଆପଣଙ୍କର ଧାର ଥାଏ, ତାହେଲେ ତାକୁ ସୁଝିବା ସମୟ ଆସିଗଲା ବୋଲି ଧରି ନିଅନ୍ତୁ। ଆଜି ଆପଣ କିଛି ସୁଝିବେ ସେଥିରୁ। ପରିବାରରେ ନୀତିଦିନିଆ ଭଳି ପରିବାରର ସ୍ଥିତି ସାମାନ୍ୟ ଧରଣର ରହିବ, କିଛି ଖରାପ ହେବନି। ଦାମ୍ପତ୍ୟ ଜୀବନ ବି ବାଲାନ୍ସ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ।